ଆଜି ହେଲା ରୁଟ୍ କେନାଲ୍ ପାଇଁ ଯାଉଛି, ଏବେ ବାହାରିଛି। ତ ଏଇ ଡ୍ରେସ୍ ପିନ୍ଧିକି ଏବେ ଯାଉଛି। ତ ଏଇଟା ହେଲା ସେକେଣ୍ଡ ଦିନ। ତ 4 ଦିନ ଯିବାକୁ ମୋତେ କହିଛି, ତ ଟୋଟାଲ୍ 5 ଦିନ। ତ ଆଜି ହେଲା ସେକେଣ୍ଡ ଦିନ, ସେକେଣ୍ଡ ଡେ ସେଠିକି ଯିବା। ତ ସଟରଡେ, ଶନିବାର ହେଇଥିଲା, ଆଜି ହେଲା ମଣ୍ଡେ। ସୋ ବାହାରିଛି ଏଠି ଯିବା ପାଇଁ। ଏବେ ହେଇଗଲାଣି 5ଟା, ତ ସନ୍ଧ୍ୟା 5ଟା। ସୋ ଆମେ ଏଠି ଯାଉଛୁ, କେତେଟା ଟାଇମ୍ ହେବ ମୁଁ ଜାଣିନି। ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି କଥା ହେଇପାରିଲି ତ ଭଲ କଥା, ଯଦି କଥା ନ ହେଇପାରିଲି ଟ୍ରାଏ କରିବି କଥା ହେବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କୁ ଡାକନ୍ତୁ କିନ୍ତୁ ବହୁତ ଭଲସେ ଭଲସେ ହେଇଯାଉ, କଷ୍ଟ ବେଶୀ ନ ପାଏ। ବହୁତ ହି ଡର ଲାଗେ ମୋତେ ଏସବୁ ଜିନିଷ, ବଟ୍ ମୋ ଭାଗ୍ୟରେ ଏମିତି ଅଛି। ତ ଚାଲନ୍ତୁ, ସେ ଆଉ ତା ନନା ବାହାରେ ଅଛନ୍ତି, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଡେରି ହେଇଯିବ ନହେଲେ। ବାଏ ବାଏ। ଆମେ ଏଇନେ ହସ୍ପିଟାଲରୁ ଆସି ସାରିଲୁଣି। ଆକ୍ଚୁଆଲି କିଛି ବି କାମ ହେଲାନି, ବହୁତ ହି ଲୋକ ଅଛନ୍ତି, ଗହଳି ବହୁତ ଜୋରେ। ଡକ୍ଟର 8ଟା ବେଳେ ଯାଇକି ରହିବ, ବଟ୍ ଲୋକ ଏତେ ଯେ ଆମେ ଆମ ନମ୍ବର, ଆମେ ଯାଇକି ପହଞ୍ଚିଲା ବେଳକୁ ଯେଉଁ ସିରିଏଲ୍ ଲଗେଇଥିଲେ ନମ୍ବର ପଳାଇଛି। ତ 2 ଜଣ ରୁଟ୍ କେନାଲ୍ କରିବାକୁ ବସିଛନ୍ତି, ତ ତାଙ୍କ ରୁଟ୍ କେନାଲ୍ ଚାଲିଛି। ତ ରୁଟ୍ କେନାଲ୍ ଯାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତ ସେତେ ସମୟ ଅପେକ୍ଷା କଲା ବେଳକୁ ଡେରି ହେଇଯିବ। ତ ସେଥିପାଇଁକି ଆମେ ଆଜି ପଳେଇ ଆସିଲୁ। ତ ହଜବେଣ୍ଡ ଯାଇଛନ୍ତି ଗାଡ଼ି ଟିକେ ସଜାଡ଼ିବା ପାଇଁକି, ଆଉ ଜଣଙ୍କୁ ଦେଖା କରିବି ସେଠିକି। ତ ଆମେ ଆସିକି ପହଞ୍ଚି ସାରିଲା ପରେ କିଛି ଖାଇବା ପାଇଁ ଏଠି ମୁଁ ଇଭିନିଂରେ କିଛି ବନଉଛି, ଚାଉମିନ ବଗେରା ବନେଇବି। ତ ଷ୍ଟାର୍ଟ ବି କରିଦେଇଛି। ତ ଏବେ ହିଁ ସେମିତି ହେଉଛି, ତ ଏବେ ହିଁ ମୁଁ କ୍ୟାମେରା ଅନ୍ କଲି। ସୋ ଏମିତି ହିଁ ଥିଲା। ତ କାଲି ମୋତେ ଯିବାକୁ ପଡ଼ିବ। ତ ମୋ ହଜବେଣ୍ଡ ସହିତ ପାର୍ଟି କରିକି ଯାଉଥିଲି, ତ ଆଉ ଥରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ କି ନାହିଁ, କାରଣ ଯେତେବେଳେ ଯାଇଥିଲୁ ତ ସେତେବେଳେ ଇଞ୍ଜେକ୍ସନ୍ ମୁଁ ନେଇଛି, ବଟ୍ ସେତେବେଳେ ଆମେ ପଚାରିଥିଲୁ ଆଉ ନେକ୍ସଟ ଟାଇମ୍ ନେବାକୁ ପଡ଼ିବ କି ନାହିଁ, ତ ସେ ମୋତେ ମନା କରିଥିଲେ। ତ ହଜବେଣ୍ଡ କହିଲେ ନାହିଁ, ସେତେବେଳେ 2ଟା ଇଞ୍ଜେକ୍ସନ୍ ନେଇଥିଲା, ଏବେ ଅଧା ଆଉ ଦେଇକି ତାପରେ ଫିଲ୍ କରାଇବେ ସେ ଜାଗାଟା। ତ ସେଇ ସକାଶେ ଝଗଡ଼ା ମୁଁ କରୁଥିଲି ହଜବେଣ୍ଡ ସାଙ୍ଗରେ। ଆଉ ସେଠି ବି ଗଲା ପରେ ମୁଁ ପାଟି ମିଛ କ'ଣ ପାଇଁ କହୁଛ, ତ ଆଟଲିଷ୍ଟ କ୍ଲିୟର କର। ତ ସେଠି ମନା କଲେ କି ଇଞ୍ଜେକ୍ସନ୍ ଦିଆହେବନି, ବଟ୍ ଟାଇମ୍ ତ ହେଲାନି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଚାଉମିନ ମୁଁ ବନଉଛି, ତ ବନେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ଘର କାମ ଚାଲିଛି, ତ ଘରର ହାଲତ ଆପଣ ଦେଖିପାରୁଥିବେ, ଏପଟ ସେପଟ ହେଇକି ଜିନିଷ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ। ତ ଯାହା ବି କିଛି କପଡ଼ା ଶୁଖା ହେଇଥିଲା ତାକୁ ଆସିକି ଥୁଆ ହେଇଛି, ତାପରେ ମୋତେ ତାକୁ ଭାଙ୍ଗିକି ରଖିବାର ଅଛି, ବହୁତ ହି କାମ ଅଛି। ତ ଆଜି ଟିକେ ଦେହ ଯେହେତୁ ମୋର ଟିକେ ଭଲ ଲାଗୁଛି କାଲି ଅପେକ୍ଷା, ତ ଭାବିଲି, thank you. ତ ଭାବିଲି କି ସେଟା ସବୁ ଚଉତା ଚଉତି କରିଦେବି, ଘର ଟିକେ କ୍ଲିନ୍ କରିଦେବି। ବଟ୍ ଏପଟ ଘର ତ କ୍ଲିନ୍ କରିହେବନି, କାରଣ ଜିନିଷ ଏତେ ବଡ଼ ବଡ଼ ଜିନିଷ ଥୁଆ ହେଇଛି, ଯେମିତିକି ଟ୍ରଙ୍କ ଆଉ ସୋଫା ବଗେରା ସବୁ ଘୁଞ୍ଚା ଘୁଞ୍ଚି କରିବାକୁ ପଡ଼ିବ। ତ ଯେହେତୁ ସିମେଣ୍ଟ କାମ ହେଇଛି ଘର ଭିତରେ, ତ ବେଶୀ ମୁଁ କ୍ଲିନ୍ କରିପାରିବିନି, ତ ଯେତିକି ପାରିବି ସେତିକି କ୍ଲିନ୍ କରିବି। ତ ଇଏ ଯେହେତୁ ଉପର ମାମା, ତ ଯେତିକି ପାରିବି ସେତିକି କରିବି। ତ ଚାଲନ୍ତୁ, ଚାଉମିନ ଖାଇସାରିକି ମୋର କାମ ଷ୍ଟାର୍ଟ କରିନେବି। ତ ଆନ୍ସର୍ ମୋର ଅଛୁ ଏଇନେ ଘରେ, ଘରେ କେହି ନାହାନ୍ତି, ନନା ଯାଇଛନ୍ତି, ତାଙ୍କର ଟିକେ କ'ଣ କାମ ଥିଲା, ମନ୍ଦିର ଆଡ଼େ ଯିବେ। ତ ଦେଖିପାରୁଥିବେ ମଶା ପ୍ରବଳ ଜୋରେ ଘରେ, ତ ଚାରିଆଡ଼ୁ ଖୋଲା ଅଛି, କାରଣ ଗ୍ରିଲ୍ ଫ୍ରିଲ୍ ଲାଗିଛି, କବାଟ ହେରିକା କୋଉପଟେ ବନ୍ଦ ନାହିଁ, କାହିଁକିନା ତଳେ ଗୋଟେ ନୂଆ ବାଥରୁମ୍ ହେଲା ସେଥିପାଇଁକି। ତ ଆପଣ ଦେଖିପାରୁଥିବେ ତାର ଫାର ସବୁ ଓହଳିଛି, ତ କିଛି ଘର କ୍ଲିନ୍ କରି ହେଉନି। ତ ଦେଖେଇଦେବି ଆପଣମାନଙ୍କୁ ଘରର ହାଲତ କେମିତି କ'ଣ ଅଛି। ତ ମୋତେ ଭିଡ଼ିଓ ବନେଇବାକୁ ବି ପ୍ରୋବ୍ଲେମ୍ ହେଉଛି, ଆନ୍ସର୍ ଉତ୍ପାତ ହେଉଛି, ମୁଁ ତାକୁ ବାଡ଼େଇ ପକାଉଛି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖାଯାଉ, କାଲିକି ଆମକୁ ଯିବାକୁ ପଡ଼ିବ, ସକାଳେ 10ଟା ବେଳେ ଯିବୁ କି କେତେଟା ବେଳେ ଯିବୁ ଦେଖାଯାଉ। ତ ଆପଣଙ୍କ ସହିତ କଥା ହେଉଛି, ଚାଉମିନ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଟେଷ୍ଟି ଟେଷ୍ଟି ଭଲ ହେଇଛି ମାମା, ଗୁଡ୍। ତ ଆମେ ଚାଉମିନ ଖାଉଛୁ, ତ ପରେ କଥା ହେଉଛି। ମୁଁ ଏବେ ରେଡ଼ି ହେଇଗଲାଣି। ହଜବେଣ୍ଡ ଯାଇଛନ୍ତି ନମ୍ବର ଲଗେଇବାକୁ। ଆଜି ହେଲା ମଙ୍ଗଳବାର। କାଲି ଆମେ ଯାଇଥିଲୁ, ଫେରିକି ଆସିଥିଲୁ, ବହୁତ ହି ଗହଳି ଥିଲା। ୱେଟ୍ କଲୁ, ବଟ୍ ବେଶୀ ସମୟ ତ ୱେଟ୍ କରିପାରିବୁନି ଛୋଟ ଛୁଆକୁ ଧରିକି, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ତ ଆଜିକି ଡାକିଥିଲେ, ତ ଆମେ ଆଉ ଇଭିନିଂ ଟାଇମ୍ ଆଉ ରଖିଲୁନି। ଆମେ ଏଇ 10ଟା 11ଟା ବେଳକୁ ଆମେ ଯିବୁ ଭାରି। ତ ହଜବେଣ୍ଡ ଯାଇଛନ୍ତି ନମ୍ବର ଲଗେଇବାକୁ। ତ ଏବେ ହେଇଗଲାଣି 10ଟା 10। ତ ୟା ଭିତରେ ମୁଁ ଡ୍ରେସ୍ ବି ପିନ୍ଧିଦେଇଛି। ଯଦି ଆସିକି କହିଲେ ସାଙ୍ଗେ ସାଙ୍ଗେ ଯିବା ପାଇଁ, ତ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ।
ତ ଯଦି କହିବେ ସାଙ୍ଗେ ସାଙ୍ଗେ ଯିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ତ ମୁଁ ଆଜି ଭାତ ଡାଲମା କରିବି, ଯେଉଁ ରୋଷେଇ ଷ୍ଟାର୍ଟ ବି କରିନି। ତ ଖାଇବା ପାଇଁ ସକାଳେ ଜଳଖିଆ ବି ଆମେ କିଛି କରିନଥିଲୁ। ତ ହଜବେଣ୍ଡ ବାହାରୁ କିଛି ନେଇ ଆସିଥିଲେ, ଇଡ଼ଲି, ବରା, ମଟର ତରକାରୀ ହେରିକା ନେଇ ଆସିଥିଲେ। ତ ମୁଁ ତ ଖାଇପାରୁନି, ତ ଇଡ଼ଲି ଟିକେ ଖାଇଛି ବାସ୍, ଆଉ କିଛି ଖାଇପାରୁନି। ମୋ ଦାନ୍ତ ବହୁତ ଜୋର ପେନ୍, ତ ଆପଣ ଦେଖିପାରୁଥିବେ ଫୁଲିଛି ବି। ତ ଆଜି ଇଞ୍ଜେକ୍ସନ୍ ଦେବେନି କହିଥିଲେ ଆଗରୁ, ତ ଦେଖାଯାଉ ଇଞ୍ଜେକ୍ସନ୍ ଦେଉଛନ୍ତି କି ଦେଉନାହାନ୍ତି। ଯଦି ସେମିତି ଡାଇରେକ୍ଟ କରିବେ, ବହୁତ ହି ପେନଫୁଲ୍ ରହିବ, କାରଣ ମୋ ଦାନ୍ତ ଏମିତିରେ ବି ଦରଜ ଅଛି। ସୋ ଏବେ ଚାଲନ୍ତୁ, ମୁଁ ଟିକେ ଭାତ ଆଉ ଡାଲମା ବନେଇଦିଏ, ଦେନ୍ ଆପଣମାନଙ୍କ ସହିତ ଗଲାବେଳକୁ କଥା ହେଉଛି। ଯାଇଥିଲା ନମ୍ବର ଲଗେଇବାକୁ। ଆମର ଅଛି କେତେ ସିରିଏଲ୍ ମୁଁ ଜାଣିନି, ବଟ୍ ହଜବେଣ୍ଡ କହିଲେ 12:40ରେ ଆମେ ଘରୁ ବାହାରିବା, କାହିଁକିନା ସେମାନେ ଟାଇମ୍ ଦେଇଛନ୍ତି। ତ ଏବେ ଆସିଥିଲା ଲିମ୍ବକଡ଼ ବିକ୍ରି, ତ ମୁଁ ଲିମ୍ବକଡ଼ 2ଟା ବିଡ଼ା ରଖିଲି। ତ ବେଶୀ କିଛି ହେଇନି, କମ୍ ହେଇଛି। ହଜବେଣ୍ଡ ମନା କରିଥିଲେ ରଖିବାକୁ, ତ ନନା ବେଶୀ ବାଧ୍ୟ କଲେ, ମୁଁ ବି କହିଲି, ତ ସେଥିପାଇଁ ଆମେ ରଖିଦେଲୁ। କଢ଼ ବେଶୀ ହେଇନି, ଯେତିକି ଯାହା ବି ହେଇଛି। ତା ସହିତ ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ତ ସେଟା ଅଲଗା ଯିବ, ତ ଏଇ ଭିଡ଼ିଓ ସହିତ ଯିବନି। ସୋ ଚାଲନ୍ତୁ, ଏବେ ଆନ୍ସର ମୋର କାମ ଷ୍ଟାର୍ଟ କରିଦେଉଛି। ତା ଗାଧୁଆ ପାଧୁଆ, ତା ଖିଆ ପିଆ ସବୁ ରେଡ଼ି କରିଦେବି। ଡାଲମା ଆଉ ଭାତ ରେଡ଼ି ହେଇଯାଇଛି, ତ ଆଳୁ ସିଝେଇ ଦେଇଛି, ଆଉ କିଛି ବି ମୁଁ କରିପାରିବିନି। ତ ଦାନ୍ତ ପେନ୍ ହେଉଛି, ତା ସହିତ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପେନ୍ ଯଦି ଭାବିକି ବସିପଡ଼ିବ, ବେଶୀ ପେନ୍ ହେବ, ଭଲ ବି ଲାଗିବନି। ତ ସେଥିପାଇଁକି କାମ ଚାଲିଛି, ତା ସହିତ ସବୁକିଛି ଚାଲିଛି। ତ ଦେଖାଯାଉ, ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ଆପଣମାନେ ଦେଖିଥିବେ କି ଗାଁରେ ଏମିତି କଦଳୀ ବାହୁଙ୍ଗା ହେଲା, ନଡ଼ିଆ, ସରି, ଗୁଆ ଗଛର ବାହୁଙ୍ଗାରେ ଏମିତି ଛୋଟ ଛୁଆମାନେ ଖେଳନ୍ତି। ତ ଆମର ଯେହେତୁ ଗୁଆ ଗଛ ଅଛି, ତା'ର ବାହୁଙ୍ଗା ଏମିତି ଥିଲା, ତ ତା ନନା ଏମିତି ଦଉଡ଼ି ବାନ୍ଧିଥିଲା। ଆଣ୍ଡ ସେ ବହୁତ ହି ଏନ୍ଜୟ କରୁଥିଲା। ତା ଛୋଟବେଳ କଥା ତା'ର ମନ ରହିବ, ତ ଭିଡ଼ିଓ ମୁଁ ବନେଇକି ରଖିଦେଇଥିଲି। ତ ୟା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିକି କ୍ଲିନିକ୍ ପଳେଇ ଆସିଲୁ। ଆମେ ଏଇଠି ରିସେପସନ୍ରେ ବସିଛୁ, ସମସ୍ତେ ୱେଟ୍ କରିଥିଲୁ। ଯେଉଁ ଡକ୍ଟର ମୋର ଦାନ୍ତ ଫିଲିଂ କରିଥିଲା, ସରି, ରୁଟ୍ କେନାଲ୍ ଷ୍ଟାର୍ଟ କରିଥିଲା, ତ ସିଏ ଆସିନଥିଲେ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ତ ସିଏ ଆସିଲା ପରେ ହିଁ ଆମର କରିଥାନ୍ତେ, ତ ଆମେ ୱେଟ୍ କରିଥିଲୁ। ତ ଦେଖିପାରୁଥିବେ, ଏଇଟା ସେଇ କ୍ଲିନିକ୍ ପୁରୀରେ, ପବିତ୍ର ମୋହନ ପ୍ରଧାନ ଯିଏ ଡକ୍ଟର। ତ ମୁଁ ରୁଟ୍ କେନାଲ୍ କରିସାରିକି ଆସି ସାରିଲାଣି ବାହାରକୁ, ତ ଆପଣମାନଙ୍କୁ ଦେଖେଇ ନେଉଛି, କାରଣ ଭିତରକୁ ତ କ୍ୟାମେରା ଆଲାଉ ନୁହେଁ। ତ ତାପରେ ପରେ ଆମେ ସାଙ୍ଗେ ସାଙ୍ଗେ ବିଗ୍ ବଜାର ପଳେଇ ଆସିଲୁ। ଖରାରେ ବି କୁଆଡ଼େ ବି ଆଉ ଯିବୁ, ତ ବିଗ୍ ବଜାରରେ ଟାଇମ୍ ପାସ୍ କରିନେଲୁ, କାରଣ ଖରାରେ ବାହାରେ ସି ବିଚ୍ ଆଡ଼େ ଯାଇ ହେବନି। ଆଉ ଏମିତି ବି ହଜବେଣ୍ଡଙ୍କର ଟି ସାର୍ଟ ହେରିକା କିଣିବାର ଥିଲା, ସେଥିପାଇଁ ଆମେ ବିଗ୍ ବଜାର ପଳେଇ ଆସିଲୁ।
କପରଟା ଭଲ ଆସିବ।
ସେଇ ହଜବେଣ୍ଡ ଯାଇଛନ୍ତି ଡ୍ରେସ୍ ଟ୍ରାଏଲ୍ ରୁମ୍କୁ ପିନ୍ଧିକି ଆସିବାକୁ। ମୁଁ ତ ବେଶୀ ଭଲସେ କଥା କହିପାରୁନି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେପଟେ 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 ମିରର ଦେଖ। ବ୍ଲୁ ଜିନ୍ସକୁ ଇଏ ଠିକ୍ ହବ।
ବୋଧେ ଲାଗୁଛି।
ସବୁ ଆମେ ଆସିକି ଏବେ ଘରେ ପହଞ୍ଚି ସାରିଲୁଣି। ଆମେ ଟିକେ ବିଗ୍ ବଜାର ପଳେଇ ଯାଇଥିଲୁ, ଟିକେ ଡ୍ରେସ୍ ହେରିକା କିଛି କିଣିଛୁ। ତ ଆମେ ଆସିକି ଟିକେ ବିଗ୍ ବଜାର ପଳେଇଥିଲୁ। ବିଗ୍ ବଜାରରେ ଜିନିଷ ଟିକେ କିଣାକିଣି କରିଦେଲୁ। ଦେନ୍ ଆମେ ଆସିକି ଏଇନେ ଘରେ ପହଞ୍ଚିଲୁ। ଯେହେତୁ ଅଧଘଣ୍ଟେ ଲାଗିବ, ପାଟିରେ ପାଣି ପିଇ ପାରିବିନି, କିଛି କରିପାରିବିନି। ଆଉ ଇଞ୍ଜେକ୍ସନ୍ 2ଟା ଦିଆହେଇଥିଲା, ସେଥିପାଇଁ ଆମେ ପଳେଇଲୁ। ଏଯାଏଁକି ବି ମୋ ପାଟି କାଟୁଛି, ଝିମ୍ ଝିମ୍ ହେଉଛି ପୁରାପୁରି। ମୁଁ ଡ୍ରେସ୍ ଚେଞ୍ଜ ବି କରିସାରିଲିଣି, ତ ଟିକେ ରେଷ୍ଟ ନେବି, ଦେନ୍ ଆପଣମାନଙ୍କ ସହିତ ପରେ କଥା ହେଉଛି ଆପଣମାନଙ୍କ ସହିତ। ହଁ, ଆଉ ଗୋଟେ କଥା ହେଲା, ହଜବେଣ୍ଡଙ୍କର ଅଫିସରୁ, ଅଫିସ୍ କ'ଣ ଜବ୍ ମାନେ ତାଙ୍କ ସେ ଯେଉଁଠି ଜବ୍ କରୁଛନ୍ତି ସେଠୁ ସେ ଅଫିସରୁ କଲ୍ ପଳେଇ ଆସିଲାଣି। ତ ହଜବେଣ୍ଡଙ୍କର ଯିବା ଟାଇମ୍ ହେଇଗଲାଣି, ହଜବେଣ୍ଡ ଯିବେ ତାଙ୍କ ଜବ୍କୁ। ସୋ ଭିଉଅର୍ସ, ମୁଁ ଏବେ ଜଷ୍ଟ ଉଠିଲି। ଶୋଇ ତ ନଥିଲି, ଗଡ଼ୁଥିଲି, ତ ଦାନ୍ତ ବହୁତ ଜୋରେ ପେନ୍ ହେଉଥିଲା। ତ ଆଜି ବି ମୁଁ ଯୋଡ଼େ ଇଞ୍ଜେକ୍ସନ୍ ନେଇଛି, କାରଣ ଦାନ୍ତ ବହୁତ ଜୋରେ ଦରଜ ଥିଲା ସେଥିପାଇଁ କି। ତ ନେବା କଥା ନୁହେଁ, ବଟ୍ ମୋ ଦାନ୍ତ ବହୁତ ଜୋରେ ଦରଜ ଅଛି, କାଟୁଥିଲା ବୋଲି ସେଥିପାଇଁ ମୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ତ ଏବେ ଉଠି ସାରିଲାଣି, ଆଂଶିକି ବି ଖୁଆଇ ସାରିଛି। ତ ଆଂଶି ଖାଲି କ୍ଷୀର ପିଇଛି। ତ ଆମେ ଏଇନେ ଜଳଖିଆ କରିବା ପାଇଁ ହଜବେଣ୍ଡକୁ କହିଥିଲି କିଛି ବାହାରୁ ଆଣିବାକୁ, ବଟ୍ ଆଣିନାହାନ୍ତି, ଲେଟ୍ ହେବ ଆସିବା। ସେଥିପାଇଁ ବାଇଗଣୀ କରିଛି, ଆମେ ବାଇଗଣୀ ଚା ପିଇବୁ। ସୋ ଚାଲନ୍ତୁ, ଆଜି ରାତିର ଡିନର୍ ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଆମେ ଏଇନେ ଆସିକି ଆନ୍ସର ମୋର ଏଠି ଖାଉଛୁ। ତ ଦେଖିପାରୁଥିବେ ବେଡ଼୍ର ହାଲତ। What okay. ତ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଚା ଆଉ ବାଇଗଣୀ ଖାଉଛୁ। ହଜବେଣ୍ଡ ଏଇନେ ଆସୁଛନ୍ତି। ତ ହଜବେଣ୍ଡ ପଚାରୁଥିଲେ, କଲ୍ କରିଥିଲେ, ପଚାରୁଥିଲେ ବରା ନେଇକି ଆସି, ବରା ଦୋକାନ ପାଖରେ ଅଛି। ମୁଁ ମନା କଲି, ବଟ୍ କହୁଛନ୍ତି ମୁଁ ଆସିଛି ତ ନେଇକି ଯାଉଛି ବୋଲି କହିକି ନେଇକି ଆସୁଛନ୍ତି। ତ ତାଙ୍କ ପାଇଁ ବାଇଗଣୀ ମୁଁ ଛାଣିନି, ତ ରଖିଛି, ସେ ଆସିଲା ପରେ ଗରମ ଗରମ ଛାଣିକି ଦେବି ବୋଲି। ତ ମୋ ବାଇଗଣୀ ଏଇନେ ଥଣ୍ଡା ହେଇଯାଉଛି। ଆଗ ମୁଁ ଖାଇସାରେ, ଆପଣମାନଙ୍କ ସହିତ କଥା ହେଉଛି ତାପରେ। ସୋ ଭିଉଅର୍ସ, ମୋର ରାତିର ଡିନର୍ ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଜି ରାତିରେ ହେଇଛି ରୁଟି ଆଉ ପତ୍ରକୋବି ଭଜା। ସକାଳର ତରକାରୀ ଅଛି, ତରକାରୀ ମିନ୍ସ ଡାଲମା ଅଳ୍ପ ଟିକେ ଅଛି। ଆଉ କାଲି ଟିକେ ବୁଟ ଆଳୁ ତରକାରୀ ଫ୍ରିଜ୍ରେ ମୁଁ ରଖିଦେଇଥିଲି, ତ ତାକୁ ବି ଅଛି। ତ ସକାଳର ଭାତ ବି ଅଛି। ଏଇସବୁ ଜିନିଷ ଅଛି। ରୁଟି କରିଛି, ଯାହା ଯିଏ ଖାଇବା କଥା ଖାଇବେ। ହଜବେଣ୍ଡ ତ ଭାତ ଖାଇବେ, ଆଉ ମୁଁ ବି ଯେହେତୁ ଦାନ୍ତ ଏମିତି ହେଇଛି, ତ ମୁଁ ଭାତ ବି ଖାଇବି। ଆଉ ଯେତିକି ଭାତ ଅଛି ସେତିକି ତ ପାଇବନି, ବଟ୍ ଆଉ ଥରେ ଭାତ ରାନ୍ଧିବାକୁ ପଡ଼ିବ। ହଜବେଣ୍ଡ ଆସନ୍ତୁ, ଯଦି ସେ ଭାତ ମୁଁ ଖାଇଥିଲି ସେ ନ ଖାଇଲେ ତାହେଲେ ଠିକ୍ ଅଛି, ଭାତ ରାନ୍ଧିବାକୁ ପଡ଼ିବନି। ଯଦି ସେ ଭାତ ଖାଇବେ, ଦେନ୍ ମୋତେ ଭାତ ଆଉ ଥରେ ରାନ୍ଧିବାକୁ ପଡ଼ିବ, କାହିଁକିନା ଯେତିକି ଅଛି ଆମ ଦୁଇ ଜଣଙ୍କୁ ପାଇବନି। ଆଉ ରୁଟି ତ ମୁଁ ଏମିତି ଚୋବେଇକି ବି ଖାଇପାରିବିନି। ସୋ ଆଜି ଆମେ ବିଗ୍ ବଜାରରୁ କ'ଣ କ'ଣ ଆଣିଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିନି, ତ ଭାବିଲି କି ଏବେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି।
ତ ବେଶୀ କିଛି ତ ମୋର କିଣିବାର ନଥିଲା। ତ ଏମିତି ଯେହେତୁ ଦାନ୍ତ ପେନ୍ ଅଛି, ଅଧଘଣ୍ଟା ଘରକୁ ଆସିଲେ କାଳେ ଶୋଷ ଲାଗିବ ଖରାରେ ଆସିଲା ପରେ, ତାହେଲେ ଆମେ ବାଇକ୍ରେ ଯାଇଥିଲୁ, ସେଥିପାଇଁ ଆମେ ବୁଲିବାକୁ ପଳେଇଲୁ ସାଡ଼େ। ତ ହଜବେଣ୍ଡଙ୍କ ପାଇଁ ଗୋଟେ ମୁଁ ଟି ସାର୍ଟ ଆଣିଛି। ଆନ୍ସି ପାଇଁକି ଆମେ ବୁଝୁଥିଲୁ ଯେଉଁ ସି ବିଚ୍ରେ ବାଲିଫାଲି ସେ ଯେଉଁ ପ୍ୟାକେଟ୍ ଗୋଟେ ବକ୍ସ ଥାଏ, ବିକ୍ରି ହେଉଥିଲା, ସେଟାକୁ 120, 100 ଟଙ୍କା ଏମିତି କହୁଥିଲା। ବାହାରେ ହିଁ ମିଳୁଥିଲା, ବିଗ ବଜାର ବାହାରେ ମିଳୁଥିଲା। ତାକୁ ଆମେ ବୁଝିଲୁ, ବଟ୍ ତାକୁ ଆଣିନୁ। ଆମେ ତା ପାଇଁ ଗୋଟେ ପିଚକାଳି ନେଇକି ଆସିଛୁ। ଯାହା ଯାହା କିଛି ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ କିଛି ଜିନିଷ ବି ଗାଡ଼ି ଡିକିରେ ରହିଯାଇଛି, ହଜବେଣ୍ଡ ଗାଡ଼ି ନେଇକି ପଳେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ନେକ୍ସଟ ହଲ୍ରେ ଆପଣମାନଙ୍କ ସହିତ ସେସବୁ ଜିନିଷ ଗୁଡ଼ାକ ସେୟାର କରିନେବି, ନହେଲେ ଆପଣଙ୍କ ସହିତ ଏଠି ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ହଜବେଣ୍ଡ ଆସିଲା ପରେ ମୁଁ ଫଟୋ ରଖିଦେବି, ତ ଫଟୋ ଆପଣଙ୍କ ସହିତ ସେୟାର କରିବି। ଯେଉଁଟା ଠିକ୍ ହେବ, ମୁଁ ସେଟା ସେଇ ଜିନିଷ କରିବି। ମୋ ପାଖରେ ଯେତିକି ଜିନିଷ ଅଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଯାହା ବି କିଛି ଜିନିଷ ରହିବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି? ସୋ ଚାଲନ୍ତୁ, କ'ଣ କ'ଣ ଜିନିଷ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏଇ ଟି ସାର୍ଟଟା ହଜବେଣ୍ଡଙ୍କ ପାଇଁ ମୁଁ ଆଣିଥିଲି। ହଜବେଣ୍ଡଙ୍କୁ ଏଇଟା ବହୁତ ପସନ୍ଦ ଥିଲା, ବଟ୍ ମୋତେ ଏ କଲର୍ ଟୋଟାଲି ପସନ୍ଦ ନଥିଲା, କାରଣ ଏ କଲର୍ ଗୋଟେ ତାଙ୍କର ଟି ସାର୍ଟ ଅଛି, ସେଥିପାଇଁ କି। ତ ଏଇଟା ଲି କପର ଥିଲା, ଆମକୁ ପଡ଼ିଲା, କିଛି ଡିସକାଉଣ୍ଟ ବଗେରା କିଛି ନଥିଲା, ସେଥିପାଇଁ ଆମକୁ ଏଇଟା ପଡ଼ିଲା 799। ଆପଣ ଦେଖିପାରୁଥିବେ ତ 799। ତ ଏଇ ଟି ସାର୍ଟଟା ଥିଲା, ନୂଆ ଟି ସାର୍ଟ। ସୋ ଏଇ କଲର୍ର, ଏଇଟା ନେଭି ବ୍ଲୁ କଲର୍ଟା। ଆପଣଙ୍କୁ କେଉଁ କଲର୍ ଦେଖାଯାଉଛି ମୁଁ ଜାଣିନି, ବଟ୍ ଏଇଟା ନେଭି ବ୍ଲୁ କଲର୍। ଟିକେ ଲାଇଟ୍ କଲର୍ ଟାଇପ୍ର ଦେଖାଯାଉଛି, ବଟ୍ ନେଭି ବ୍ଲୁ କଲର୍ ଏଇଟା। ଦେନ୍ ଆମେ ଆଣିଥିଲୁ ଆନ୍ସି ପାଇଁକି ଇଏ ୱାଟର ଗନ୍। ୱାଟର ଗନ୍ ଆମେ ତା ପାଇଁ ଆଣିଥିଲୁ, ଯେହେତୁ ଆଗକୁ ହୋଲି ଅଛି ସେଥିପାଇଁକି। ଆଉ ଏଇଟା ବି ଆମକୁ ଏଇଠି ଥିଲା I think. ଆନ୍ସି ଏଇଟା ଖୋଲି ଦେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା ଏମିତି ଥିଲା। ଏଥିରେ ଆପଣ କଲର୍ ପାଣି ଏଥିରେ ରଖିକି ଦେନ୍ ଏଇଟାକୁ ଆପଣ ଏମିତି କଲେ ଏଠି ଟ୍ରିଗର୍ ଟାଇପ୍ର ଏମିତି ଅଛି, ଏମିତି ଆପଣ ଚିପିଲେ ଏପଟେ ପାଣି ବାହାରିବ। ତ ଏଇଟା ଆମକୁ 75 ଟଙ୍କା ପଡ଼ିଥିଲା ଏମିତି ପ୍ରିଣ୍ଟ, ବଟ୍ ଯେହେତୁ ଡିସକାଉଣ୍ଟ ଚାଲିଥିଲା, 50% ଅଫ୍ ରହିଥିଲା, ତ ଆମକୁ ଏଇଟା 74 କ'ଣ ଏମିତି, 30 30, 35 କ'ଣ ଏମିତି ଆମକୁ ପଡ଼ିଥିଲା ଏଇଟା। ତ ଆମେ ଏଇଟା ଆଣିଥିଲୁ। ଆଉ ବିସ୍କୁଟ୍ ବଗେରା ଆଣିଥିଲୁ, ଗୋଟେ କାଚ ଜଗ୍ ବି ଆଣିଛୁ। ବାସ୍ ଏତିକି ଛୋଟ ଛୋଟ ଜିନିଷ ବାସ୍। ବିସ୍କୁଟ୍ ଏମିତି ଆଣିଥିଲୁ, ଅଫର୍ ଥିଲା, buy four get one free। ଆଉ ଗୋଟେ ଏମିତି ମୋନାକୋ ବିସ୍କୁଟ୍, ଲୁଣି ବିସ୍କୁଟ୍ ଗୋଟେ ଆଣିଥିଲୁ। ଆଉ କ'ଣ ଆଣିଥିଲୁ? ହଁ, ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ଜିନିଷ ବି ସେୟାର କରିନି। ଆକ୍ଚୁଆଲି ଆମେ ଯେତେବେଳେ କେଉଁଝର ଯାଇଥିଲୁ, କେଉଁଝରରୁ ଯାହା ବି କିଛି ଜିନିଷ କିଣିଥିଲି, ଆପଣମାନଙ୍କୁ କହିଥିଲି କି ସେୟାର କରିବି ବୋଲି, ବଟ୍ ମୁଁ ସେୟାର କରିପାରିନଥିଲି। ତ କେଉଁଝରରୁ ମୁଁ ଯେଉଁ ବଡ଼ି ଆଣିଥିଲି, ଆପଣଙ୍କୁ ଦେଖେଇନି। ତ ତାକୁ କୁହନ୍ତି ଫୁଲ ବଡ଼ି। ତ ମୁଁ ଆପଣମାନଙ୍କୁ ଦେଖେଇ ନେବି। ମୁଁ ଫୁଲ ବଡ଼ି ସେଠୁ ଆଣିଥିଲି, ଆଉ ଯାହା ଯାହା କିଛି ଆଣିଥିଲି, ଆପଣମାନଙ୍କୁ ଏଇ ହଲ୍ରେ ହିଁ ଆପଣଙ୍କ ସହିତ ସେୟାର କରିନି। ଯେମିତିକି କେଉଁଝର ପୁରାପୁରି ସେଟା ଫେମସ୍ ଫୁଲ ବଡ଼ି, ରାଶି ଦିଆହେଇକି। ଆପଣ ଦେଖିପାରିବେ, ବହୁତ ହି ମଶା ହେଇଛି। ଯେହେତୁ ପାଖରେ ସେମାନେ ସବୁ ଗାଈ ରଖିଛନ୍ତି, ସେଥିପାଇଁ ବେଶୀ ମଶା। ତ ଆପଣ ଜାଣିଥିବେ, ଆମ ଘରେ ତ ଗାଈ ଥିଲା। ତ ଫୁଲ ବଡ଼ି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫୁଲ ବଡ଼ି ହେଲା ଏଇ ଟାଇପ୍ର, ଆପଣମାନେ ଦେଖନ୍ତୁ। ତା ପଛପଟେ ରାଶି ଦିଆହେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ରାଶି ଦିଆହେଇଛି, କଳା ରାଶି ଆଉ ଧଳା ରାଶି ମିଶିକି ଦିଆହେଇଛି। ତ ଏଇଟା ହେଲା ଫେମସ୍ କେଉଁଝରର ଏଇ ଫୁଲ ବଡ଼ି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇଟା ଛାଣିକି ହିଁ ଖାଇପାରିବେ, ଭାଜିକି ଖାଇପାରିବେନି, ତ ଛାଣିକି ଖାଇପାରିବେ। ଏଥିରୁ ମୁଁ କେଜିଟା ଆଣିଥିଲି। କେଜିଟାକୁ ଆମକୁ ପଡ଼ିଥିଲା 150 ଟଙ୍କା, ବଟ୍ ଯେହେତୁ ଚିହ୍ନା ଥିଲା, ସେଥିପାଇଁ 130ରେ ମୁଁ ନେଇ ଆସିଥିଲି। ତ ଖାଇକି ଆଉ ଏତିକି ଅଛି। ଆମେ ଜାନୁଆରୀରେ ଯାଇଥିଲୁ, ତ ଜାନୁଆରୀ ଜିନିଷ ଗୁଡ଼ାକ ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେନ୍ ସେକେଣ୍ଡ ଆମେ ଆଣିଥିଲୁ ସେଠୁ ଚୁଡ଼ି ଆଣିଥିଲି ମୁଁ, ଶଙ୍ଖା ଆଉ ମାଆଙ୍କ ଫଟୋ ଆଣିଥିଲି। ଯେହେତୁ ଦର୍ଶନ କରିପାରିନଥିଲି, ଫଟୋ ନେଇକି ମୁଁ ଆସିଥିଲି। ତ ଏଇଟା ଆମକୁ ପଡ଼ିଥିଲା 10 ଟଙ୍କା। ତ ଚୁଡ଼ି ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୋର ଫେଭରେଟ୍ ଚୁଡ଼ି ହେଲା ଏଇଟା, ଦେଖେଇ ନେଉଛି ଆପଣଙ୍କୁ। ତ ଦେଖ, ଏଇଟା ଚାରିପଟ ଲେଖେ ଦେଖନ୍ତୁ, ଏଠି ଲେଖା ହେଇଛି ମା ତାରିଣୀ, MAA, ମା ତାରିଣୀ।
ଆଣିଥିଲି। ଆଉ ଏତିକ 5ଟା ଯାକ ଶଙ୍ଖା ଆଣିଥିଲି। ଏଇ ଶଙ୍ଖା ଏପଟେ ମିଳୁନି, ବହୁତ ଖୋଜିଥିଲି ଦଶହରା ଟାଇମ୍ରେ, ବଟ୍ ମୋତେ ମିଳିନଥିଲା। ତ ଡିଜାଇନ୍ ମୋତେ ବହୁତ ହି ପସନ୍ଦ ଆସିଲା, ସେଥିପାଇଁ କି ଦୁଇ ଦୁଇ ମୁଁ ଆଣିଛି 2ଟା, ଚାରି ଚାରି ଆଠଟା ଅଛି ଏଥିରେ। ମାନେ କେତେ ହଳ? ଚାରି ହଳ ଏଇଟା। 2 4ରୁ 2ଟା ଆଣିଛି, 2 6 ଗୋଟେ ଆଣିଛି ମାଇଁଙ୍କ ପାଇଁକି। ସୋ ଏଇଆ ଥିଲା। ଆଉ ଆନ୍ସି ପାଇଁକି ଏମିତି ଯେଉଁ କ'ଣ ଥାଏ ସେଗୁଡ଼ାକ, କଡ଼େଇ, ଗ୍ଲାସ୍, ଏମିତି କିଚେନ୍ ସେଟ୍ ପୁରାପୁରି, ତାକୁ ଆମେ ଆଣିଥିଲୁ 80 ଟଙ୍କା ଦେଇକି। ତ ତାକୁ ତ ସେ କୁଆଡ଼େ କୁଆଡ଼େ ନେଇଗଲାଣି। ତ ଯେହେତୁ ଏତେ ଲେଟ୍ରେ ମୁଁ ଏସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି, କରିବି ବୋଲି ଭୁଲି ଯାଉଥିଲି। ସୋ ଏଇଆ ହିଁ ଥିଲା। ତ ହଜବେଣ୍ଡ ଆସିସାରିଲେଣି, ଆନ୍ସିକୁ ନେଇକି ପଳେଇଲେ। ଯଦି ଆପଣଙ୍କୁ ସକାଳେ ମୁଁ ଯେଉଁ ସନସ୍କ୍ରିନ୍ ଲୋସନଟା ୟୁଜ୍ କରିଥିଲି, ତାର ରିଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ଆଉ ଏବେ ବି ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେଉଁ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରେ, ତ ଆପଣମାନେ ବି ସେଇ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ସବୁ ସ୍କିନ୍ ଟାଇପ୍ ପାଇଁକି ସେଇଟା, ସବୁ ସ୍କିନ୍ରେ ସେଇଟା ସୁଟ୍ ହେଇଯାଏ। ତ ସେଇଟା ଏଇଟା ହେଲା ଗୁଡ୍ ଭାଇବ୍ସର, ଆପଣ ଦେଖିପାରୁଥିବେ। ମୁଁ ବହୁତ ଥର ୟୁଜ୍ କରିଛି, ତ ବଞ୍ଚି ଯାଇଥିଲା। ତ ସେଥିପାଇଁ କି ଏଇଟା କେଉଁ ସ୍ପନ୍ସର ଭିଡ଼ିଓ ନୁହେଁ, ବଟ୍ ଏଇଟା ମୁଁ ୟୁଜ୍ କରେ, ବହୁତ ହି ମୋତେ ଭଲ ରେଜଲ୍ଟ ମିଳିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ୟାକୁ ଆଣିକି ୟୁଜ୍ କରିପାରିବେ। ଏଥିରେ no paraben, no mineral oil। ତ ଏଇଟା 50 ଗ୍ରାମ ରହୁଛି। ଆଉ ଏଥିରେ ଆପଣଙ୍କୁ SPF 50 ମିଳିଯିବ, PA+++ ମିଳିବ। ଆପଣ ଯେହେତୁ ସି ବିଚ୍ ଯାଉଛନ୍ତି, ସେଠି ବେଶୀ ଟିକେ ଆପଣଙ୍କୁ ଯେହେତୁ ଖରାଟା ବେଶୀ କାଟେ, ସେଥିପାଇଁ ଆପଣ ଏଇ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିପାରିବେ ବାହାରକୁ ଯଦି ବାହାରୁଛନ୍ତି। ଏମିତି ନୁହେଁ କି ଆପଣ ଘରେ ରହିଲେ ବି ଆପଣ ଏଇ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିପାରିବେ ମଇଶ୍ଚରାଇଜର ବଦଳରେ। ଏବେ ଯେହେତୁ ଖରାଦିନ ଆସିଲାଣି, ଆପଣ ସନସ୍କ୍ରିନ୍ ଲୋସନ୍ ନିହାତି ୟୁଜ୍ କରନ୍ତୁ। ମାନେ ଏମିତି ମଇଶ୍ଚରାଇଜର ଲଗାଉଛନ୍ତି, ସନସ୍କ୍ରିନ୍ ଲୋସନ୍ ବି ଲଗାନ୍ତୁ, କାରଣ ଘରେ ବି ସୂର୍ଯ୍ୟକିରଣ କେଉଁଠି ନା କେଉଁଠି ଆପଣଙ୍କ ସ୍କିନ୍କୁ ଟଚ୍ କରେ। ସେଥିପାଇଁକି ଆପଣମାନଙ୍କୁ କହୁଛି କି ଆପଣ ସନସ୍କ୍ରିନ୍ ଲୋସନ୍ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି, ଯେହେତୁ ଏବେ ବି ଅଫର୍ ଚାଲିଛି purple.comରେ, ଆପଣ ଯାଇକି ସେଠି ଦେଖିପାରିବେ। ଯଦି ବାଏ କରିବାକୁ ଚାହୁଁଛନ୍ତି, ତାର ପର୍ପଲ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠୁ ଯାଇକି ବାଏ କରିପାରିବେ। ତ ବ୍ଲଗିଂ ଏତିକି ହିଁ ଥିଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.